ଖରା, ବର୍ଷା, ଶୀତ ସବୁବେଳେ ଏହି 4 ଫୁଟିଆ ଜରିପାଲ ଢଙ୍କା ପାଲ ତଳେ ରହୁଛନ୍ତି 6 ପ୍ରାଣୀ ପରିବାର। ପରିବାରର ମୁଖ୍ୟ ରାଜମିସ୍ତ୍ରୀ କାମ କରି ଅନେକଙ୍କ ମୁଣ୍ଡ ଉପରେ ଛାତ ତିଆରି କରିଛନ୍ତି, କିନ୍ତୁ ନିଜ ପାଇଁ ବାସଟିଏ ନାହିଁ। ଏହି ଖୋଲାମେଲା କୁଡ଼ିଆରେ ପୁରା ପରିବାର ସହ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ଗାଁର ଶିବୁଚରଣ ଦାସ। ଅଭାବ ଅନଟନ ଭିତରେ ଯାହା ଯେମିତି ଚଳୁଥିଲେ, ହେଲେ ଏବେ ଏହି ଦୁଃଖୀ ପରିବାର ପାଇଁ ବୋଝ ଉପରେ ଲଳିତା ବିଡ଼ା ହୋଇଛି କୁନି ପୁଅର ରୋଗ ଯନ୍ତ୍ରଣା।
ଆମେ 6 ଜଣ ଏଇ ଚାରିପଟିଆ ପୋଲା ଘରେ 6 ଜଣ ରହୁଛୁ। ଛୁଆର ଟିଭି, ବ୍ରେନ୍ ଟିଭି ହେଇଛି, ତାକୁ ଆହୁରି ହାତ ଗୋଟେ ଚାଲୁନି, ଗୋଡ଼ ଗୋଟେ ଚାଲୁନି। ପଇସା ନାହିଁ ବୋଲି ଦେଖେଇ ପାରୁନୁ। ପଇସା ନାହିଁ, ପଇସା ଯାହା ଥିଲା ତ ଖର୍ଚ୍ଚ ହେଇଗଲା, ଆଉ ନାହିଁ ପଇସା। ବୋଲେ ନଉନୁ, ହେଇଠି ପଡ଼ିଛି, ପକେଇକରି ରଖିଛୁ। ଆଉ କ'ଣ ସରକାର ମୋତେ ଘର ଖଣ୍ଡେ ଦିଅନ୍ତୁ, ମୋ ଛୁଆକୁ କେମିତି ଭଲ କରିଦିଅନ୍ତୁ।
ଛୁଆକୁ ମେଡ଼ିକାଲ ନେଇକି ଦେଖେଇକିରି ଇଏ କରୁଛୁ। ମେଡ଼ିକାଲ ତ କହୁଛନ୍ତି ଭଲ, ମୁଣ୍ଡରେ ବ୍ରେନ୍ ଟିବି ହେଇଛି କହୁଛନ୍ତି। ଆଉ ବହୁତ କଷ୍ଟରେ ଚଳୁଛୁ ଆମେ ଛୁଆ ପିଲା ଧରିକିରି। ଘର ନାଗି ଘର ନାହିଁ, ପାଲ ତଳେ ପଡ଼ିକି ରହିଛୁ। ପାଲ ବି ଛିଡ଼ି ଯାଉଛି ପବନ ମେଘ ଦେଲେ। ଆଉ ବହୁତ କଷ୍ଟରେ ଚଳୁଛୁ। କାହାକୁ ସରପଞ୍ଚକୁ ତ 3-4 ଥର କହିଲୁଣି, ଘର ଦେଖିକି ଯାଉଛନ୍ତି, କହୁଛନ୍ତି ପଟ୍ଟା ଜମି ନାହିଁ ବୋଲି ହେବନି ଘର। ଆଉ କ'ଣ କହିମି କାହାକୁ, ଆଉ ନିବେଦନ କରିମି କହିମି।
ଖଣ୍ଡିଆ ଘରେ ଏହି ଦାରିଦ୍ର୍ୟ କଷାଘାତରେ ପେଶି ହେଉଥିବା ପରିବାରର ଦୁଃଖକୁ ବଢ଼ାଇ ଦେଇଛି ପୁଅର ରୋଗ। କୁନି ପୁଅ ଜୀବନ କ'ଣ ଜାଣିବା ଆଗରୁ ବ୍ରେନ୍ ଟିବିରେ ପୀଡ଼ିତ। ଦିନକୁ ଦି ଓଳି ଦିମୁଠା ଦାନା ଯୋଗାଡ଼ କରିପାରୁନଥିବା ବାପା ପୁଅର ଚିକିତ୍ସା ଓ ଔଷଧ ଖର୍ଚ୍ଚ ତୁଲାଇ ପାରୁନାହାନ୍ତି। ତେଣୁ ନିଜର ଅସହାୟତାକୁ ପ୍ରକାଶ କରି ଆର୍ଥିକ ସହଯୋଗ ପାଇଁ ପ୍ରଶାସନ ଓ ରାଜନେତାଙ୍କୁ ବାରମ୍ବାର ଗୁହାରି କରିଛନ୍ତି। ହେଲେ କିଛି ସୁଫଳ ମିଳୁନଥିବା ଅସହାୟ ପରିବାର ଅଭିଯୋଗ କରିଛନ୍ତି।
ପ୍ରଶାସନ ତରଫରୁ ଯଦି ତାଙ୍କୁ କିଛି ସହଯୋଗ ମିଳନ୍ତା, ତାଙ୍କୁ ଲେସଲିଂ ପଟା ହେଉ ବା ଯେକୌଣସି ହିସାବରେ ଗୋଟେ ପଟା ଖଣ୍ଡେ ଦେଇକି ସ୍ଥାୟୀ ଘର ଖଣ୍ଡେ ଦେଲେ, ସେ କିଛି ନହେଲେ ଛୁଆ ତିନି ଚାରିଟି ଧରିକି ସେ ରହୁଛନ୍ତି। ବୁଢ଼ୀ ମାଆଟିଏ ବି ଅଛି। ସ୍ୱାମୀ ଗୋଟେ ରାଜମିସ୍ତ୍ରୀ, କିନ୍ତୁ ଦିନେ କାମ କଲେ ଦିନେ କାମ ପାଉନାହାନ୍ତି। ହଁ, ଓଳିଏ ଖାଇନେ ଓଳିଏ ଉପାସ ରହୁଛନ୍ତି। ଆଉ ସରକାରକୁ ମୋର ଏତିକି ନିବେଦନ ଯେ ତାଙ୍କୁ କିଛି ସହଯୋଗ କରନ୍ତୁ ଆଉ ଥଇଥାନ ଗୋଟେ ବ୍ୟବସ୍ଥା କରନ୍ତୁ।
ଧୂଳିଗଡ଼ର ଶିବ ଦାସ ଯିଏ ଅଛନ୍ତି, ତାଙ୍କ ପୁଅର ଆମ ଯେଉଁ ବ୍ରେନ୍ ଟିବି ହେଇଛି, ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଟ୍ରିଟମେଣ୍ଟ ହେବ। ଆଉ ଯଦି ଅଧିକ କିଛି ଆବଶ୍ୟକତା ପଡ଼େ, ଆମେ କଲେକ୍ଟରଙ୍କୁ ଇଣ୍ଟିମେଟ୍ କରିବୁ ତା ବିଷୟରେ। ଆଉ ଆମର ଆଉ ସ୍ୱାସ୍ଥ୍ୟ ହେଲା ପ୍ରଥମ ପ୍ରାୟୋରିଟି। ତାକୁ ଆମେ ଦେଖିବୁ କେମିତି ସେ ଉଚିତରୁ ଉଚିତ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଗୋଟିଏ ପଟେ ଦାରିଦ୍ର୍ୟର କଷାଘାତ, ଅନ୍ୟପଟେ ପୁଅର ରୋଗ ଯନ୍ତ୍ରଣା। ଏଭଳି ସ୍ଥିତିରେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼େଇଲେ ଶିଶୁଟି ମୁହଁରେ ହସ ଫୁଟି ପାରନ୍ତା ଏବଂ ପରିବାର ସ୍ୱାଭାବିକ ଭାବେ ଜୀବନଯାପନ କରିପାରନ୍ତା। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।